ଶାନ୍ତି ଶୃଙ୍ଖଳାରେ ଶ୍ରୀକ୍ଷେତ୍ରରେ ଚାଲିଛି ବାହୁଡ଼ା ଯାତ୍ରା। ସମୟ ପୂର୍ବରୁ ପହଣ୍ଡି ଆଉ 4:30ରେ ହେଲା ରଥ ଟଣା। ସିଂହଦ୍ୱାର ପାଖାପାଖି ତାଳଧ୍ୱଜ, ମାଉସୀମା ମନ୍ଦିର ପାଖରେ ଦର୍ପଦଳନ, ବଡ଼ ଶଙ୍ଖ ଟପିଲା ନନ୍ଦିଘୋଷ। ଅନୁକୂଳ ପାଗରେ 6 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ। କକରୋଚ ଜନତା ପାର୍ଟି ସହିତ ଆଲୋଚନା କଲେ କେନ୍ଦ୍ର ସରକାର। ଦୁଇଟି ପର୍ଯ୍ୟାୟରେ ବୈଠକ ପରେ ବି ବାହାରିଲାନି ନିଷ୍କର୍ଷ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଆସନ୍ତାକାଲି ଦିନ 2ଟା ଯାଏଁ ସମୟ ନେଲେ ସରକାର। ଓଡ଼ିଶାରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ପ୍ରଥମ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ଏବଂ ଏଆଇ ପାର୍କ। 5 ବର୍ଷରେ ନିବେଶ ହେବ 15,000 କୋଟି। ନିଯୁକ୍ତି ପାଇବେ 6,000ରୁ ଅଧିକ ଯୁବକ ଯୁବତୀ। HCL take ଏବଂ ସର୍ଭମ ଏଆଇ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ। କିଏ ହେବେ ନୂଆ ପୋଲିସ ଡିଜି, ତାକୁ ନେଇ ଚର୍ଚ୍ଚା ଆରମ୍ଭ। ଆରପି କୋଚେ, ସୁଧାଂଶୁ ଷଡ଼ଙ୍ଗୀ ଏବଂ ସଞ୍ଜୀବ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା। 11 ଜଣିଆ ତାଲିକା ପଠାଇଲେ ରାଜ୍ୟ ସରକାର। ଅଗଷ୍ଟ 7ରେ ନୂଆଦିଲ୍ଲୀରେ ବସିବ ଚୟନ କମିଟି ବୈଠକ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, ଆସନ୍ତାକାଲି ଲଘୁଚାପ। 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ କଟକ, କେନ୍ଦୁଝର ସମେତ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବର୍ଷାରେ ଭିଜିବ ମହାପ୍ରଭୁଙ୍କ ସୁନାବେଶ। ଆସନ୍ତା 31 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଚର୍ଚ୍ଚାରେ ପଦ୍ମଶ୍ରୀ ହଳଧର ନାଗ। 77 ବର୍ଷ ବୟସରେ ବି ବିକୁଛନ୍ତି ଚଣା। ପଇସା ପାଇଁ ନୁହେଁ, ପରମ୍ପରା ପାଇଁ ଜାରି ରଖିଛନ୍ତି ପ୍ରୟାସ। ଅସହାୟ ଅନାଥ ପିଲାଙ୍କ ଭବିଷ୍ୟତ ପାଇଁ ଉଦ୍ୟମକୁ ବିଭିନ୍ନ ମହଲରେ ଜୋରଦାର ପ୍ରଶଂସା।